ନିର୍ବାଚନ ଯେତେ ପାଖେଇ ଆସୁଛି, ଓଡ଼ିଶାର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ନିର୍ବାଚନ ବିଜୟ ପାଇଁ ସଂଗ୍ରାମ ଆରମ୍ଭ ହୋଇଯାଇଛି। ଓଡ଼ିଶା କଂଗ୍ରେସ ନୂତନ ପ୍ରଭାରୀ ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାରଙ୍କ ଆହ୍ୱାନ, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆଦେଶ, ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱ ଓ ବ୍ଲକ ସଭାପତି ପି ଶିବପ୍ରସାଦ ଦୋରାଙ୍କ ସହଯୋଗରେ ଆଜି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡାଖଣ୍ଡି ବ୍ଲକ ଅଧୀନରେ ଥିବା ଦକ୍ଷିଣପୁର ସ୍ଥିତ ମାତୃଶକ୍ତି ମନ୍ଦିର ସମ୍ମୁଖରେ କୁକୁଡାଖଣ୍ଡି ବ୍ଲକ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ନେଇ ଜନସ୍ତରୀୟ କମିଟି, ବ୍ଲକ କମିଟି ସ୍ତରୀୟ ଓ ପଞ୍ଚାୟତ ସ୍ତରୀୟ କମିଟି ଚୟନ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ କୁକୁଡାଖଣ୍ଡି ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ପି ଶିବପ୍ରସାଦ ଦୋରା ଓରଫ ଟୁଟୁ ଭାଇଙ୍କ ଦ୍ୱାରା ପରିଚାଳନା ହୋଇଯାଇଛି। ଏହି ସଭାରେ କୁକୁଡାଖଣ୍ଡି ବ୍ଲକ କଂଗ୍ରେସର ଦୁଇଟି ଉପସଭାପତି ଭାବେ ବାବୁ ଗୌଡ଼, ମନୋରମା ରାଉଳ, ସାଧାରଣ ସମ୍ପାଦକ ଭାବେ ମନୋଜ ସେଠୀ, ରାମନାଥ ସାହୁ, ପାଞ୍ଚଟି ସମ୍ପାଦକ ଓ ଗୋଟିଏ କୋଷାଧ୍ୟକ୍ଷ ଭାବେ ଅଦଳ ଭରତଙ୍କୁ ଚୟନ କରାଯାଇଅଛି। 2024ରେ କିପରି କଂଗ୍ରେସର ପୂର୍ବ ଅବସ୍ଥାକୁ ଫେରିପାଇବ ସେ ନେଇ ଆଲୋଚନା କରିବା ସହ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ନବନିଯୁକ୍ତି ଯୁବ ସଭାପତି ଅରୁଣ ଭୂୟାଁ, ସିହଳା ପଞ୍ଚାୟତ ଉପନିର୍ବାଚନରେ ବିଜୟ ହାସଲ କରିଥିବା ସରପଞ୍ଚ ଓ ରାଜ୍ୟ କିଷାନ କଂଗ୍ରେସ ଉପସଭାପତି ବୃନ୍ଦାବନ କଟେଇଙ୍କୁ ଏହି ସଭାରେ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଦଳ ଭରତ, ଅରୁଣ କୁମାର ଭୂୟାଁ, ପ୍ରଶାନ୍ତ କୁମାର ବିଷୋୟୀ, ସୁଶାନ୍ତ ପାଣି, ଦୁଃଖୀଶ୍ୟାମ ପାତ୍ର, ସୁକାନ୍ତ ପାତ୍ର, ମନୋରମା ରାଉଳ ସହ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଶେଷରେ କଂଗ୍ରେସ ବ୍ଲକ ସଭାପତି ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ତାହା ସହ ଉପସ୍ଥିତ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇ ସଭା ସମାପ୍ତ କରିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, IJB news.
NAC ଆଉ ବ୍ଲକ ସଭାପତିମାନଙ୍କୁ ଡାକିଥିଲେ ଗତ 7 ତାରିଖ। ସେଠି ଆମକୁ ସିଏ କହିଛନ୍ତି, ପ୍ରତି ବ୍ଲକର ଯେଉଁ ବ୍ଲକର କମିଟି ଗଠନ କରିବେ, ତାକୁ ଆଧାର କରି ଆମ ଜିଲ୍ଲା
କ'ଣ କହିବେ, ଆଜି ଯେଉଁ ମିଟିଂ ରଖିଥିଲେ, ଏଇ ମିଟିଂରେ ଆପଣ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, କେତେ ଫଳପ୍ରଦ ହେବ, କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଆମର ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ରମେଶ ଜେନାଙ୍କ ନିର୍ଦ୍ଦେଶରେ ଆଜି ଆମର ବ୍ଲକର ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଛି ଏବଂ 2000 ଆଗାମୀ ସାଧାରଣ ନିର୍ବାଚନ 2024 ତା ପାଇଁ କିଭଳି ପ୍ରସ୍ତୁତି ହେବ, ଆମର ବୈଠକରେ ଆମର ଏକ୍ସ ସରପଞ୍ଚ ଏବଂ ଆମର ସେଇ ବୃନ୍ଦାବନ ଖଟେଇ ସମସ୍ତେ ନିଜ ନିଜ ଇଏ ଦେଇଛନ୍ତି। କିନ୍ତୁ ଆମେ ତା ଉପରେ ପୁଣି ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼, ପ୍ରତି ବୁଥକୁ ଯାଇକି ଆମେ କିଭଳି 2024 ପାଇଁ ସଂଗଠନ ପୁରା ଷ୍ଟ୍ରଙ୍ଗ ହେବ, ତା ଉପରେ ଆମେ ଗୁରୁତ୍ୱ ଦେବୁ ଏବଂ 100 ଦିନ ଭିତରେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ। 2024ରେ ଆମେ ସଫଳ ହେବୁ, ଏହି ଆଶାରେ ଆମେ ଆଜି ଏହି ବୈଠକ ରଖିଥିଲୁ। ଏହି ମିଟିଂରେ ଆମର ବ୍ଲକ କମିଟି ଗଠନ ହେଲା, ପଞ୍ଚାୟତ କମିଟି ଆଉ ବୁଥ କମିଟି। ଏହି କମିଟି ଗଠନ ହେଇ ଆମେ ଘର ଘର ଯାଇ କଂଗ୍ରେସର କିଭଳି 2024 ସାଧାରଣ ନିର୍ବାଚନରେ ଆମର ପ୍ରାର୍ଥୀ ଜିତିବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ, ତା ଉପରେ ଆମେ ଆଲୋଚନା କରିଥିଲୁ ଆଜି।
ଗଞ୍ଜାମର କେବଳ ଗୋଟିଏ ମାତ୍ର ନିର୍ବାଚନ ମଣ୍ଡଳୀ, ଯେଉଁଟା କହିବା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ବାକି ସବୁ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବିଜେଡ଼ି ଗଡ଼ ଭାବେ ରହିଛି, ବିଜେଡ଼ି ଶାସନ ରହିଛି। ତ କ'ଣ କହିବେ, 2024ରେ ଏଇ ଯେଉଁ ଆପଣଙ୍କର ଯେଉଁ ମନ୍ତ୍ର କାମ କରିବ, କିଛି ସଫଳ ହେବ?
ଆମର ସମ୍ପୂର୍ଣ୍ଣ ସଫଳ ହେବ। ଏହା ଆମର ବ୍ଲକର ଆମ କର୍ମୀଙ୍କୁ ଆଜି ଯେଉଁ ବୈଠକ ବସିଥିଲୁ, ସେମାନଙ୍କର ଦୃଢ଼ ଆଶା ଆଉ ଶକ୍ତି ଦେଖି ମୁଁ ଭାବୁଛି ସମ୍ପୂର୍ଣ୍ଣ ସଫଳ ହେବ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆମେ ବିଜୟ ହାସଲ କରିବୁ ବିଧାୟକ ପ୍ରାର୍ଥୀ।